ଦେଶରେ କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଛି କରୋନା ସଂକ୍ରମଣ। କରୋନା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ଶୁକ୍ରବାର ଭାରତରେ 60,754 ନୂଆ ସଂକ୍ରମଣ ମାମଲା ଆସିଛି ସାମ୍ନାକୁ। ତେବେ କିଛି ରାଜ୍ୟର ସଂକ୍ରମଣ ଏବେ ଚିନ୍ତା ବଢ଼ାଉଛି। ଦୈନିକ ସଂକ୍ରମଣରେ କେରଳ ଏକ ନମ୍ବର ପାଲଟି ସାରିଛି। ଏଠାରେ ଦିନରେ ଲଗାତାର 10,000 ଉପରେ ସଂକ୍ରମଣ ମାମଲା ଚିହ୍ନଟ ହେଉଛନ୍ତି।
କରୋନା ମହାମାରୀର ଦ୍ୱିତୀୟ ଲହରର ପ୍ରଭାବ କମିବାରେ ଲାଗିଛି। ଲଗାତାର 5 ଦିନ ଧରି କରୋନା ସଂକ୍ରମଣର ଦୈନିକ ସଂଖ୍ୟା 70,000 ତଳେ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟାରେ ଦେଶରେ 60,754 ନୂଆ ସଂକ୍ରମଣ ଚିହ୍ନଟ ହୋଇଛି। ସେହିଭଳି ଦେଶରେ 24 ଘଣ୍ଟାରେ 1645 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଅନ୍ୟପଟେ ଗୋଟିଏ ଦିନରେ ଦେଶରେ କରୋନାରୁ ସୁସ୍ଥ ହୋଇଛନ୍ତି 97,854। ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ ସଂକ୍ରମଣ 2.98 କୋଟିରେ ପହଞ୍ଚିଛି। ସେହିଭଳି ବର୍ତ୍ତମାନ ସୁଦ୍ଧା ଦେଶରେ କରୋନାରେ ମୋଟ ମୃତ୍ୟୁ ସଂଖ୍ୟା 3.85 ଲକ୍ଷରେ ପହଞ୍ଚିଛି। ସେହିଭଳି ଦେଶରେ ଏବେ ସକ୍ରିୟ ସଂକ୍ରମଣ ସଂଖ୍ୟା ରହିଛି 7.54 ଲକ୍ଷ। ଦିନକୁ ଦିନ ଦେଶରେ ସୁଧୁରୁଛି କରୋନା ପରିସ୍ଥିତି। ଉତ୍ତରପ୍ରଦେଶ, ଦିଲ୍ଲୀ, ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ହରିୟାଣା ଆଦି 22ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 500ରୁ ବି କମ୍ ରହିଛି କରୋନା ସଂକ୍ରମଣର ଦୈନିକ ମାମଲା। ଅନ୍ୟପଟେ ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଛତିଶଗଡ଼, ଓଡ଼ିଶା, ତେଲେଙ୍ଗାନା, ପଞ୍ଜାବ, ଆସାମ, ଜମ୍ମୁ କାଶ୍ମୀର, ମଣିପୁର ଓ ମେଘାଳୟରେ 500 ଉପରେ ରହୁଛି ଦୈନିକ ସଂକ୍ରମଣ ମାମଲା। କରୋନା ମହାମାରୀ ସହ ଲଢ଼େଇ ପାଇଁ ସରକାର ସଭିଙ୍କୁ କରୋନା ଟିକା ନେବାକୁ ଉପଦେଶ ଦେଉଛନ୍ତି। ଦେଶରେ ଟିକାକରଣ ପ୍ରକ୍ରିୟା ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ବର୍ତ୍ତମାନ ସୁଦ୍ଧା ଦେଶରେ 27,23,88,783 ଜଣ କରୋନା ଟିକା ନେଇସାରିଲେଣି। Bureau report, Kanak news.